ବଲାଙ୍ଗୀର ବିଜାଖମନ ନିକଟରୁ ଯୁବତୀଙ୍କର ମୃତଦେହ ଉଦ୍ଧାର। ମୃତକ ଅଷ୍ଟମୀ ବକୁଳ ବଲାଙ୍ଗୀର ପୌର ପରିଷଦର ଅଳିଆ ଗାଡ଼ିର ଚାଳକ ଭାବେ କାମ କରୁଥିଲେ। ଗତକାଲି ସନ୍ଧ୍ୟାରୁ ସେ ନିଖୋଜ ରହିଥିଲେ। ଆଜି ଅଷ୍ଟମୀଙ୍କ ମୃତଦେହ ବିଜାଖମନ Municipality Waste Management Treatment Plant ନିକଟରୁ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଓ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜ ଅନୁଯାୟୀ ଗତକାଲି ସନ୍ଧ୍ୟା 6ଟା 12 ମିନିଟ୍ରେ ଅଷ୍ଟମୀ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ତାଙ୍କ ସାଇକେଲ ଯୋଗେ ଘରକୁ ବାହାରିଥିଲେ। ତାଙ୍କ ଘର ବଲାଙ୍ଗୀର ସହରର ଟିକରାପଡ଼ାରେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରକୁ ନ ପହଞ୍ଚିବାରୁ ତାଙ୍କ ପରିବାର ଲୋକ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଜଣାଇଥିଲେ। ରାତିରେ ସମସ୍ତେ ମିଶି ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ଆଜି ସକାଳୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିକଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହ ପଡ଼ିଥିବା କିଛି ଲୋକ ଦେଖି ଟାଉନ ଥାନାକୁ ଖବର ଦେଇଥିଲେ। ତେବେ କେଉଁ କାରଣରୁ ଏବଂ କିଏ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଛି ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି। ତାଙ୍କ ମୁଣ୍ଡ ଶରୀରର କିଛି ସ୍ଥାନରେ କ୍ଷତଚିହ୍ନ ରହିଛି। ସାଇଣ୍ଟିଫିକ ଓ ଟେକ୍ନିକାଲ ଟିମ୍ ସହ ତଦନ୍ତ ଜାରି ରଖିଛି ଟାଉନ ଥାନା ପୋଲିସ। ନୂତନ ମିଶ୍ର ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ପାଇଁ। ନୂତନ, କିଛି ତଥ୍ୟ ଆସିଲାଣି କି? ପୋଲିସ ତ ତଦନ୍ତ ଆରମ୍ଭ କଲାଣି, ପ୍ରାଥମିକ ତଦନ୍ତରୁ କିଛି ବି ଜଣାପଡୁଛି କିଏ ଏଭଳି ଭାବେ ହତ୍ୟା କରିଛି, କଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି, ଏହା ପଛରେ କଣ କାରଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦଶହରା ପାର୍ବଣ ଆରମ୍ଭରୁ ହିଁ ମୁଣ୍ଡ ଗଡ଼ିଲାଣି। ବଲାଙ୍ଗୀର ବର୍ତ୍ତମାନ ଅଶାନ୍ତ ପରିସ୍ଥିତିରେ ରହିଛି ଏବଂ ଯାହାର ନିଛକ ଉଦାହରଣ ହେଉଛି ଯେଉଁ ଗତକାଲି ସନ୍ଧ୍ୟାରେ ଅଷ୍ଟମୀ ଯିଏ ବକୁଲ ରହିଛନ୍ତି, ଟିକରାପଡ଼ା 13 ନମ୍ବର ୱାର୍ଡ଼ର ଯୁବତୀ, ତାଙ୍କୁ ହତ୍ୟା କରାଯାଇଛି। କାଲି ସକାଳୁ ସେ ଡ୍ୟୁଟି ଯାଇଥିଲେ ଦିନବେଳା ଦ୍ୱିପହର ସମୟରେ ଏବଂ ଫେରିବା ସମୟରେ ତାଙ୍କୁ ସେ ସିସିଟିଭିରେ ମଧ୍ୟ ତାଙ୍କ ଭିଜୁଆଲ ରହିଛି, ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି ସେଠାରୁ ସେ ବାହାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ ଘରକୁ ପହଞ୍ଚି ନାହାନ୍ତି। ବର୍ତ୍ତମାନ ତାଙ୍କ ଡେଡ୍ ବଡିଟି ସେଇ ରାସ୍ତା କଡ଼ରେ ହିଁ ପଡ଼ିଛି। ପାଖରେ କିଛି ବ୍ୟାଗ୍, ଚପଲ, ସାଇକେଲ ସବୁ ଉଦ୍ଧାର କରିଛି ବଲାଙ୍ଗୀର ଟାଉନ ଥାନା ଆଇଆଇସି, ଏସ୍ଡିପିଓ ଏବଂ ଯେଉଁ ପୋଲିସ ଟିମ୍ ରହିଛନ୍ତି ବର୍ତ୍ତମାନ ଛାନଭିନ୍ ଆରମ୍ଭ କରିଛନ୍ତି। ତାଙ୍କ ପରିବାର ଲୋକଙ୍କୁ କୁହାଯାଉ ପଚରା ଉଚରା ବର୍ତ୍ତମାନ କରୁଛନ୍ତି ଏବଂ ଯାହା ଜଣାପଡ଼ୁଛି ତାଙ୍କୁ ରାତିରେ ହିଁ ହତ୍ୟା କରାଯାଇଛି। ପରିବାର ଲୋକ କୌଣସି କାହା ସହିତ ଦୁଶ୍ମନୀ ନଥିବା ସେମାନେ କହୁଥିବା ବେଳେ କାହିଁକି ଓ କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି ଏନେଇ ପୋଲିସ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡକୁ ସୂଚନା ଦିଆଯାଇଛି। ସେମାନେ ପହଞ୍ଚିବା ପରେ ସେଠାରେ ଯାଞ୍ଚ କରାଯିବ ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। କିନ୍ତୁ ଯାହା ରହିଛି ଯେ ଦଶହରା ଆରମ୍ଭରୁ ଏଭଳି ଭାବରେ ବଲାଙ୍ଗୀରରେ ହତ୍ୟା ଯେଉଁ ରହିଛି, ଗତ ହପ୍ତେ ଗୋଟେ ରବିବାରରେ ମଧ୍ୟ ଏଭଳି ହତ୍ୟା ହେଇଥିଲା ଖୁଜେନପାଲିଠାରେ ଏବଂ ବାରମ୍ବାର ଏଭଳି ହତ୍ୟା ଘଟଣା ମାନେ ସାମ୍ନାକୁ ଆସିବା ଅଶାନ୍ତ ପରିସ୍ଥିତି ଦେଖାଦେଇଛି, ଯାହା ଅସୁରକ୍ଷିତ ମନେ କରୁଛନ୍ତି ବଲାଙ୍ଗୀର ସହରବାସୀ। ଏବଂ ବକୁଲ ଯେଉଁ ରହିଛନ୍ତି ତାଙ୍କୁ କାହିଁକି କିଭଳି ଭାବରେ ହତ୍ୟା କରାଯାଇଛି ବର୍ତ୍ତମାନ ପୋଲିସ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି।
ନାଇଁ, ଆଉ ଗୋଟେ କଥା ବି ନୂତନ, ପରିବାର ଲୋକ ଏନେଇ କିଛି କହୁଛନ୍ତି, ତାଙ୍କୁ ପୂର୍ବରୁ ସେଭଳି କିଛି କାହା ସହିତ ଶତ୍ରୁତା ରହିଥିଲା କି, କିମ୍ବା ତାଙ୍କ ପରିବାର ଲୋକ ଏନେଇ କିଛି କାହାକୁ ସନ୍ଦେହ କରୁଛନ୍ତି କି, ନା କିଛି କହୁଛନ୍ତି କି?
ଦେଖନ୍ତୁ, ଏ ନେଇକି ପରିବାର ଲୋକ ସେ ଯେଉଁ ପଡ଼ାରେ ମଧ୍ୟ ସମସ୍ତଙ୍କ ସହିତ ସମ୍ପର୍କ ଭଲ ଥିଲା। ତାଙ୍କ ଘର ପରିବାର, ତାଙ୍କ ମାଆଙ୍କ କହିବା କଥା ହେଲା ଯେ କାହାରି ସହିତ ତାଙ୍କ ଗାଳି ଝଗଡ଼ ସେଭଳି ନଥିଲା। ଯେତେବେଳେ ପୌର ପରିଷଦରେ ସେ ଆସିକି ଜଏନ୍ କରିଥିଲେ, ଯେଉଁ ଅଳିଆ ଗାଡ଼ି ରହିଥିଲା ତାକୁ ଚାଳକ ଭାବରେ କାମ କରୁଥିଲେ ଏବଂ କୌଣସି ପ୍ରକାର ତାଙ୍କ ଅସୁବିଧା ନଥିଲା, ବେଶ ଠିକ୍ ଭାବରେ ଥିଲେ ଏବଂ କାହା ସହିତ ଦୁଶ୍ମନୀ ନଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ କିଭଳି ଭାବରେ ଜଣେ ହତ୍ୟା କରିଛି ତାହା ଆଶ୍ଚର୍ଯ୍ୟ କରିଛି ତାଙ୍କ ପରିବାର ଲୋକଙ୍କୁ। ଏବଂ ଯାହା ଜଣାପଡ଼ୁଛି କିଛି ନିଶାସକ୍ତ ଯୁବକ ଏବଂ ସେ ଅଞ୍ଚଳରେ ଯେହେତୁ ଯେଉଁ ରାସ୍ତାରେ ସେ ଯିବା ଆସିବା କରୁଛନ୍ତି ସେଇଟା ଅନ୍ଧାର ରହିଥାଏ, ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟକୁ ସନ୍ଧ୍ୟା ଦ୍ୱିପହରୁ ସେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡ୍ୟୁଟି କରିଥାନ୍ତି। ପୂର୍ବରୁ ମଧ୍ୟ ପୌର ପରିଷଦକୁ ଜଣାଇଥିଲେ ଯେ ଆମେ ସନ୍ଧ୍ୟା ସମୟରେ ଡ୍ୟୁଟି କରିବୁ ନାହିଁ, ଭୟଭୀତ ଆମେ ଲାଗୁଛି, କାରଣ ଅନ୍ଧାର ରହୁଛି ସେ ଅଞ୍ଚଳଟି। ଏବଂ ଯାହାର ବର୍ତ୍ତମାନ ଦେଖାଦେଇଛି ଯେ ତାହା ପାଇଁ ହିଁ ବର୍ତ୍ତମାନ ହତ୍ୟା ଘଟଣା ସେ।
ବିଲକୁଲ ନୂତନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ନିକଟକୁ ଫେରିବୁ ଅପଡେଟ୍ ନେବା ପାଇଁ।